ଖଟା ପାଣି ଶିଖଉଛ? ତମେ ଖଟା ପାଣି ଶିଖିନ?
ଗୋଟେ ଗୁପଚୁପ 10 ଟଙ୍କା।
ଗୋଟେ ଗୁପଚୁପ 10 ଟଙ୍କା?
ହଁ, ଆଉ ପ୍ଲେଟ୍ ହେଉଛି ଏଇଟା, ଏତେ ବଡ଼ ପ୍ଲେଟ୍ରେ ଦିଆଯିବ। ଏଇଠି ଗୋଟେ ଗୁପଚୁପ ରହିବ।
ଭୋକ ହେଲାଣି ଆଉ ମୁଁ ଖାଇତେ ଦଉନାହାନ୍ତି, ଘଣ୍ଟେ ହେଲା ବସିଛି।
ଖାଲି କାଳିଆ କାଳିଆ ହଉଛି।
ହଁ, ମୁଁ କାଳିଆ ପିଲାଟା, ଆଉ ବୁଢା ହେବି ନାହିଁ।
ଭାଉଜ ରାଗି ଯାଇଛନ୍ତି, ସେଇ ଯୋଗୁରୁ ଅନଉନାହାନ୍ତି, ସେଇ ଯୋଗୁରୁ ପଳଉଛନ୍ତି।
ଚୁଲି ପାଖରେ ମତେ ଏଇଠି ଖାଇବା, ଇଆଡେ ଗରମକୁ ଏକଡ଼ ଗରମ, ଆଉ ଭିତରେ ତମର ବାହାରୁଛୁ ବାମ୍ଫ ଆଉ।
ଆମର ତ
ଏଇ ଗୋଟେ ମାଙ୍କଡ଼ ଚଢୁଛି।
କଣ? ହଁ, ଆପଣ ଯଦି ଗୁପଚୁପ କିମ୍ବା ଆଇସ୍କ୍ରିମ୍ ପାଇଁ ଏଇଠି ଅର୍ଡର ଦେବେ ଡାଇରେକ୍ଟ। ଆଜିର ବ୍ଲଗରେ ଆସନ୍ତୁ ଦେଖିବା ପ୍ରଶାନ୍ତ ଭାଇଙ୍କ ଘର ନଜାରା କେମିତି ଅଛି, ଆସନ୍ତୁ ଦେଖିବା।
ଭିଡିଓ ଦେଖିବାକୁ ପାଇବେ ମୋର ପୁରା ଲଭ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଏଠି ରୋଷେଇ ଚାଲିଛି ବର୍ତ୍ତମାନ ଆମର। ଗେଲି, କଣ କହୁଛ ତମେ? ଗେଲି, କଣ କହୁଛ? ଖଟା ପାଣି ଶିଖଉଛ? ତମେ ଖଟା ପାଣି ଶିଖିନ? ଆଉ କୁହନି। ଆଜି କଣ ରୋଷେଇ ହେଇଛି? ଯଦି ଭୁଲ ହବ ମାଡ଼ ବି ବସିପାରେ, ଗୁରୁଙ୍କ ପାଖରୁ ମାଡ଼ ବି ଖାଇପାର। ହଁ, ଖଟା ପାଣି ଆଉ ତରକାରୀ କଣ ହେଇଛି? ନା, ମୁଁ ଚାଖି ପାରିବିନି।
ଇଏ ଚିନି ପକେଇନେ ଖାଇବେନି।
ହଉ।
ଆମେ ସବୁ
ମୁଁ ଚିନି ପକେଇନେ ଖାଏ, କିନ୍ତୁ ଏଇ ମଣିଷ ଜଣ ଖାଇବେନି ସେ।
ଓହୋ।
ତାଙ୍କର ଚିନି, ସେ ଖଟା ପାଣି ଖାଇବେନି, କେଇଥିରେ ଖାଇବେନି।
ଆଉ ଖଟା ପାଣିଟା ସେ ଖଟା ଖାଇବେ, କାଇଁ ମିଠା ଖାଇବେ?
ହଁ, ସେ ପରା କହିଲେ, ଖଟା ପାଣିଟା ଖଟା।
ଖଟା ମାନେ ଖଟା ଭଳିଆ।
ଖଟା ପାଣି ଖଟା ଭଳିଆ ଖାଇବେ। ମା କାଇଁ?
ମା ଖାଇକିରି ଗଲେଣି।
ମା ଖାଇଗଲେଣି। ହଉ, ତମେ ଖଟା ପାଣି କର, ଆମେ ଯାଉଛୁ ଭାତ ଆଣି ଖାଇବା।
ଖାଇବା ଭାତ।
ବର୍ତ୍ତମାନ ସାର୍ ଆମର ଏବେ ଦୋକାନ ଆସି ପହଞ୍ଚି ସାରିଲେଣି। କଣ ଭୋକ ଲାଗିଲାନି?
ଭୋକ ହେଲାଣି ଆଉ ମୁଁ ଖାଇତେ ଦଉନାହାନ୍ତି, ଘଣ୍ଟେ ହେଲା ବସିଛି।
ଖାଇତେ କାଇଁ ଦଉନ ଗଲେ? ମ୍ୟାଡ଼ାମ ଥାଳି ଧୋଉଛନ୍ତି। ମୁହଁଟା ଖାଲି କାଳିଆ କାଳିଆ ହଉଛି।
ହଁ, ମୁଁ କାଳିଆ ପିଲାଟା, ଆଉ ବୁଢା ହେବି ନାହିଁ। ହଁ, ମୁଁ କାଳିଆ ପିଲା ପା।
ଥାଳି ଧୁଆ ଚାଲିଛି। ଏଠି ଚାଲିଛି ଦୋଳା ଦୋଳି ବିଲାତି।
ଖାଇତେ ଦିଅ।
ଆରେ ବିଲାତି ବାଇଗଣ ବିଲାତି କଣ ପଡୁଛି ମୋର?
ଜହ୍ନି, ଟମାଟୋ, ବିଲା ଆଳୁ, ତାକୁ ସବୁ ପଡ଼ିକି ଦଳା ହଉଛି, ଖିଆଯିବ ଭାତ।
ହଉ।
ଦିଅ ଭାତ ଦିଅ।
ବର୍ତ୍ତମାନ ସେଥିରେ କିଛି ଆଳୁ ପଡି ସାରିଛି। ଏବେ ଆଳୁ ଚଟଣି। ଆଜି ଭାତଟା ପୁରା ଉଡ଼ିବ। ଛୋଟିଆ ଛୁଆ।
ଆଉ ଭାତ ରହିବନି।
ଇଏ ଆମର ଗୋଟେ ଛୋଟିଆ ଛୁଆ।
କାଲି କେତେବେଳେ ଯିବି? କାଲି କେତେବେଳେ ଯିବି?
କୋଉଠି? ତମ ତମର କିସ କି?
ତମର କିଛି କରିବେ କି? ଚିକେନ ମଟନ କରିବେ।
ଏବେ ଭାତ ବଢା ସରିଛି। ଆଉ ଆମର ଏଠି ବିଲାତି ବାଇଗଣ ଚଟୁଣି ହଉଛି। ଗେଲି ହେଠି ଆମର ପିଆଜ କାଟୁଛି। ଭାଉଜ ଗଲେ ଆମର ଭାତ ବାଢ଼ିତେ।
ଗେଲେ ପିଆଜ ପକେଇଲେ ଖାଇବେନି।
ଆମର ଗେଲି ପିଆଜ ଖାଆନ୍ତିନି, ବିନା ପିଆଜ ରସୁଣ।
ସେ ନିରାମିଷ ଲୋକ।
ଭାଉଜ ରାଗି ଯାଇଛନ୍ତି, ସେଇ ଯୋଗୁରୁ ଅନଉନାହାନ୍ତି, ସେଇ ଯୋଗୁରୁ ପଳଉଛନ୍ତି। କେଟି ଭାଉଜ।
ଏଇ ଚୁଲି ପାଖରେ ତମେ ଭୋକ ଭିତରେ।
ମା ଏ ଦିବାକର ଭାଇ ଗୋଟେ ବଢିଆ ଜାଗାରେ ବସିଛି ରେ।
ଚୁଲି ପାଖରେ ମତେ ଏଇଠି ଖାଇବା, ଇଆଡେ ଗରମକୁ ଏକଡ଼ ଗରମ, ଆଉ ଭିତରେ ତମର ବାହାରୁଛୁ ବାମ୍ଫ ଆଉ। ଇଆଡେ ଗରମକୁ ଏକଡ଼ ଗରମ, ଆଉ ଭିତରେ ତମର ବାହାରୁଛୁ ବାମ୍ଫ ଆଉ।
ଆମର ତ ଉଦା ଘର।
ସେଥିପାଇଁ ଚୁଲି ଦିଆଯାଇଛି, ମାନେ ଥଣ୍ଡା।
ଇଏ ପାରିବେ ତ ଉଠିଗଲେ ଯେତେ।
ଏଇଟା କି ତରକାରୀ ରେ?
ଜହ୍ନି ଆଳୁ, ଜହ୍ନି।
ଏଇଟା ହଉଛି ମିକ୍ସ, ଏଇଟା ମିକ୍ସ,
ଜହ୍ନି ଆଳୁ,
ଏଟା ଘାଣ୍ଟ।
ଏଇଟା ମିକ୍ସ ତରକାରୀ।
ଘାଣ୍ଟ ନା ଘାଣ୍ଟି?
ଛଞ୍ଚିଣା।
ଘାଣ୍ଟିଆ।
ଛଞ୍ଚିନା କେଉଁଠୁ ଆଣିଲ?
ମୋ ଚଟଣି ତ ଭାତ ଖାଇଲି ଆଉ
ଛଞ୍ଚିନା ମିକ୍ସ।
ଅଛି ନା।
ସେଟା ମାଉସୀଙ୍କର।
କେଟା ଦେ ମାଉସୀ, ଆମେ
ସେଇଟା।
ହଉ ଠିକ ଅଛି, ମୁଁ ବି ବସେ ଖାତେ।
ଖାଇଦେବୁ।
ଦୁଃଖ ସୁଖ।
ଭାଉଜ ଖାଇବ ଆସୁନ, ଆମକୁ ଦେଇଦେଇ ଏକା ତମେ ପଇସା।
ଖାଇସାର।
ଭାଉଜ କହିଲେ ମୁଁ ଖାଇବିନି।
ହଁ,
ଯିବା ପରେ ଲୁଣ ଦେ।
ଭାଉଜଙ୍କର ଉପାସ
ଏ ଗରମ ଭାତରେ ଲୁଣ ଖାଆନ୍ତିନି,
ମୁଁ ଲୁଣ ଖାଇନି, ମୁଁ ଲୁଣ ଭାତ
ହାଡ଼ ରସି ଯିବ କୁହନ୍ତି।
ଆଜି ହଉଛି ରବିବାର ନା, ଭାଉଜଙ୍କର ଉପାସ।
ରସି ଆଣେ ଯେତେବେଳେ
ହଁ, ଉପବାସ ତମର
ହଁ,
ଆମକୁ ନ ଦେଖିନେ ରହିପାରେନି, ସେଥିପାଇଁ ଟିକେ ଦେଖିତେ ପଳେଇ ଆସ।
ଘର ପାଖରେ ତ ବସ୍ ଷ୍ଟାଣ୍ଡ,
ମାତ୍ର ଅଧଘଣ୍ଟା ବସିବ, ଅଧଘଣ୍ଟା ମାଉସୀ।
45 ମିନିଟ୍।
45
ଆମ ଘର ଗୋପାଳ, ତାଙ୍କ ଘର ବାଲ।
ବହୁତ
ବାଲେଶ୍ୱର ବସ୍ ଷ୍ଟାଣ୍ଡ ଶରଦ ଭୁଣ୍ଡା ପାଖରେ।
ହଁ, ସେଇଟା ଉଠେଇବେ, ସେଇଟା ସାଉଥ ଉଠେଇବେ।
ଉଠେଇଛି।
ଏକ ସରବ ହଁ, ପାଣି ବନ୍ଦ ସରବତ ଥଣ୍ଡା ଗୋଟେ ଦବା କଥା ନା।
ପାଣି
ସର।
ପାଣିଟା
ହାତୀ ପାଉନି ମୁଁ।
ବଢିଆ ହେଇଛି।
ହଁ,
ବହୁତ ପାଣି।
10,000 ଟଙ୍କା ନେଇକି ମୋ ସମସ୍ତେ କହୁଛନ୍ତି ଡ୍ରେସଟା କେଉଁଠୁ ଆଣିଲୁ?
ସେଇଥିପାଇଁ।
ବ୍ରିଜ ତଳୁ ଆଣିଥିଲି।
ମାତ୍ର ମାତ୍ର 100 ଟଙ୍କା।
ମାତ୍ର 100 ଟଙ୍କା।
କିନ୍ତୁ ସେଟା କମାଲ କରିଦଉଛି।
100 ଟଙ୍କା ମୁଁ ସାର୍ଟ ପିନ୍ଧୁଛି, ଲୋକ କହିବେ 10,000 ଟଙ୍କା ସାର୍ଟ ପିନ୍ଧୁଛି।
ବର୍ତ୍ତମାନ ଗେଲି ଆମର ଝାଡୁ ମାରୁଛନ୍ତି। ଆଉ କଣ ହେଇଛି? ମାଟି, ମାଟି। ଭାଇ, ମାଟି ଆଣିବା ଯାଉନି।
ଯାଅ, ତୁମେ ମୋ ଭ୍ରାତା ନା, ତୁମେ ଆଣିକି ତାଙ୍କୁ ମାଟି ଦିଅ, ସେ ଲେପନ।
ଦୀପକ ଭାଇ ପଳେଇବ ନା କିଛି? କୁହନ୍ତୁ, ଆପଣ ଯାଉଛନ୍ତି?
ପଳେଇବୁ ଆଉ କଣ।
ପଳେଇବ କାହିଁକି? ଟିକେ ରହୁନା, ଯିବ ତ ଛାନେ କାହିଁକି? ଓକେ ଭାଇ, ପୁଚୁଆ ମିଳିବ ନା? ଭାଇ, ଗୁପଚୁପ ମିଳିବ ନା?
କିଛି ନାହିଁ,
ଆଉ ଖାଲି
ଦୋକାନରେ ସବୁ କିଛି ସରିଯାଇଛି,
ମୁଁ ପା ସବୁ ସରେଇକି ଆଇଛି। ଆଉ ରାତିରେ କଣ ଗୋଟେ ଖାଇନା। ହଉ, ପାମ୍ପୁଡ଼ି ଅଛି ସେଠି, ନରମ ପାମ୍ପୁଡ଼ି।
ପାମ୍ପୁଡ଼ି ବି ନାହିଁ। ନା, ମୁଁ ଖାଇବିନି।
କଣ କାହା ଭିତରେ? ହଉ,
ଆସନ୍ତୁ ଗୁପଚୁପ ବେପାର କରିବା।
ଦୀପକ ଭାଇ କଲେ ଗୁପଚୁପ ବେପାର। ଏଇ ଦୀପକ ଭାଇ କଲେ ଗୁପଚୁପ ବେପାର ନାଇଁ ସେ?
କାରେ କାରେ କାରେ
କିସ ଦେଖୁଛୁ?
ଗୁପଚୁପ ହଉଛି ଗୋଟା 10 ଟଙ୍କା, ମାନେ ଗୋଟେ ଗୁପଚୁପ 10 ଟଙ୍କା। ଇଏ ଆସିବ।
ଗୋଟେ ଗୁପଚୁପ 10 ଟଙ୍କା,
ହଁ, ଆଉ ପ୍ଲେଟ୍ ହଉଛି ଏଇଟା, ଏତେ ବଡ଼ ପ୍ଲେଟ୍ରେ ଦିଆଯିବ। ଏଇଠି ଗୋଟେ ଗୁପଚୁପ ରହିବ।
ମାନେ ଏଟା ଲୋକ କେହି ଆସିବେ ନା, ସ୍ପେଶାଲ ଗୁପଚୁପ ନାଇଁ ସେ?
ସ୍ପେସିଆଲ ଗୁପଚୁପ ଆଉ ସମସ୍ତେ ଖାଇପାରିବେନି ସିନା, ପୁରୀ ସାଇଜ୍ ଥିବ ଆଉ ଟିକେ ବଡ଼ ଆସିବ।
କେତେ ବଡ ଗୁପଚୁପ? କେତେ ବଡ ଗୁପଚୁପ? କେତେ ବଡ ଗୁପଚୁପ
ପୁରୀ ସାଇଜ୍ରେ ଟିକେ ବଡ଼ ଆସିବ।
ଭାଇ? ଦୀପକ ଭାଇ,
ତୁମେ ଯାଅ, ସେଠି ଲୁଗାଟା ଟେକିକି ଆଣିବ।
ଭାଗ୍ୟ ତ ଲେଖିଛି କପାଳ ଲେଖନ, ଭାଗ୍ୟ ଡୋରି ବନ୍ଧା ମଣିଷ ଜୀବନ।
ଏଠି ଆମର ଗୋଟେ ଗଲା ବହୁତ ସୁନ୍ଦର ସୁନ୍ଦର ପେଡା ପାଚୁଛି।
ଏଇଟା ହେଇଥିଲା
ଗେଲା ଟିକେ ମାଟି ଦିଅ।
ପତ୍ର ଟିକେ ଆଣିଲି।
ଏଇଟା ଆମ ପେଡା ଗଛ।
ମାଟି ମାନେ ଝୁଲୁନି। ଏଇ ସେଇ ଝିଅ ଟିକେ କୁଡ଼ିଟା ଆଣିକି ଆସ କହୁଛି
କଣ କଣ କୁଡ଼ି
ଏଇ ଗୋଟେ ମାଙ୍କଡ ଚଢୁଛି।
ମାଟି ଟିକେ ଆଣିବ।
କୁଡ଼ି
ହଁ, ସେ ଛୋଟ
କାଇଁ?
ଏଇପଟେ।
ଆପଣମାନେ ଦେଖିଥିବେ ଗୁପଚୁପ ଦୋକାନ ପ୍ରଶାନ୍ତ ଭାଇଙ୍କର। ଏଠି ହଉଛି ପ୍ରଶାନ୍ତ ଭାଇଙ୍କର ଆଇସ୍କ୍ରିମ ଦୋକାନ। ଆଉ
ଯୋଉମାନେ ଆଇସ୍କ୍ରିମ ଖାଇବା ପାଇଁ ଯାଉଛନ୍ତି, ଆଇସ୍କ୍ରିମ ଛିଡା ଆସିବେ, ମୋ ପାଖକୁ ନେଇକି ଯିବେ।
ଆଚ୍ଛା,
କେତେ ଟଙ୍କା ପଇସା ନା ବିନା ପଇସା ନା?
ନା, ପଇସା ଦେଇକି ନେବା ନା,
ହଁ, ଆପଣ ଯଦି ଗୁପଚୁପ କିମ୍ବା ଆଇସ୍କ୍ରିମ ପାଇଁ ଏଇଠି ଅର୍ଡର ଦେବେ ଡାଇରେକ୍ଟ।
ଡାଇରେକ୍ଟ ଦେବ।
ବର୍ତ୍ତମାନ ପରିଷ୍କାର ହଉଛି ସବୁ କାଲି ପାଇଁ। ଦୋକାନ ସାରିକି ଆସି ଆଜିକା ବେପାର ସରିଯାଇଛି, ତାପରେ ପରିଷ୍କାର ହଉଛି କାଲି ପାଇଁ।
ଆଜି ତ ବେପାର ସରିଯାଇଛି।
ଗେଲା ମୁଁ ଡାକନି ମାଡ଼ି।
ଏଠି ଭାଉଜ କଣ କରୁଛନ୍ତି? ଭାଉଜ ବି ଘର ପରିଷ୍କାରରେ ଲାଗିଛନ୍ତି।
ଏଟା କଣ କୁହନ୍ତି, ଲିପିବା ନା କଣ? ହୁଁ।
ଲିପୁଛି ବା।
ଏପଟେ ପ୍ରଶାନ୍ତ ଭାଇ ପରିଷ୍କାର କରୁଛନ୍ତି। ଓକେ, ଏଇଭଳି କିଛି ନଜାରା।
ନ କରିବା ସକାଳ ଦୋକାନ ନେଇତେ ଲେଟ୍ ହେଇଯାଉଛି।
ହୁଁ ହୁଁ
ଆଉ ବାସନ ଗୁଡ଼ା ଧୁଆ ହେଇତେ ଯାଇଛି, ଧୁଆ ହେଇକି ଆସିଲେ ରହିଗଲା।
ଆଚ୍ଛା, ତେବେ ଆଜିର ବ୍ଲଗରେ ଆସନ୍ତୁ ଦେଖିବା ପ୍ରଶାନ୍ତ ଭାଇଙ୍କ ଘର ନଜାରା କେମିତି ଅଛି। ଆସନ୍ତୁ ଦେଖିବା। ଏଇଟା ହଉଛି ପ୍ରଶାନ୍ତ ଭାଇଙ୍କର ରୁମ୍। ତାପରେ ଏପଟକୁ ଆସିବା, ଏଠି ଗୋଟେ ରୁମ୍ ରହୁଛି।
ଏଟା ଆମ ସାନ ଭାଇଙ୍କ ରୁମ୍,
ହଁ, ଏପଟେ କାମ ଚାଲିଛି, ପ୍ରୋସେସରେ ଅଛି। କାମ ସରିଲେ ଆପଣ ଦେଖିପାରିବେ ଫିନିଶ। ଆସନ୍ତୁ, ଏଠି ଆମର କେଟି ଭାଉଜ ନା କେଟି ଜେଜେମା, କେଟି ଜେଜେମା କଣ କରୁଛନ୍ତି ଦେଖନ୍ତୁ।
ଜେଜେମା ଛୁଞ୍ଚ ମାରୁଛନ୍ତି। ଏଟା ଆମ ଦୋକାନ ନା, ଏଟା ଆମ ଦୋକାନ, ଏଟା ଆମର ଗୋଟେ ଦୋକାନ ଘର।
ଏପଟକୁ ଯିବା, ଆମର ଗେହ୍ଲା ଗେଲି କଣ କରୁଛନ୍ତି ଆସନ୍ତୁ। ଆସନ୍ତୁ,
ଆଉ ଏଟା ଆମର ଗୋଟେ ଦୋକାନ ଘର, କିନ୍ତୁ ଆକ୍ଚୁଆଲି ଦୋକାନଟା ଜଣକୁ ଭଡ଼ା ଦିଆ ହେଇସାରିଛି। ଏଠି
କଣ କହିବେ, କେମିତି କଣ ଖଟଉଛନ୍ତି ସେ ବିଷୟରେ କଣ କହିବେ?
ଫଟେଇବାଟା ଆମେ ଟିକେ ଶିଖେଇବା ନା।
କଣ କହିବେ, କାମ କଣ ତମକୁ କରଉଛନ୍ତି?
ଏଇଟା ବାଉଁଶ ଧରିବ, ଏଇଟା ହଉଛି କଣ୍ଟା ମାରିବ ଧର ହେଲା, ଏଇଟା ଧରିବ, ଏଇଟା ମାରିଦବ ହେଲା।
ହଁ,
ଏଇଟା ମାରିଦେଲା ପରେ ଏଇଟା ହେଲା, ଏଇଟା
ଗେହ୍ଲା ଆମର ବହୁତ କିଛି କାମ କରୁଛନ୍ତି, ସକାଳେ ଦୋକାନ ନେଇକି ଯାଉଛନ୍ତି। ପ୍ରଶାନ୍ତ ଭାଇଙ୍କର ଟିକେ ଦେହ ଖରାପ ଅଛି, ତେଣୁ ଗେହ୍ଲା ସବୁ କିଛି କରୁଛନ୍ତି। କାମ ସହିତ ଗୁପଚୁପ ବେପାର ଚାଲିଛି, ସେଥିପାଇଁ ଆଇସ୍କ୍ରିମ ଗାଡ଼ି ବି ଛିଡ଼ା ହେଇଛି,
ଆଇସ୍କ୍ରିମ ବେପାର କରିବା ପାଇଁ କେହି ଛୁଆ ନାହାନ୍ତି ହେଲା।
କେହି ନାହାନ୍ତି।
ଯଦି ଯୋଉମାନେ ଆଇସ୍କ୍ରିମ ବେପାର କରିବା ପାଇଁ ଚାହୁଁଛନ୍ତି ଦୟା କରିକି କମେଣ୍ଟ କରନ୍ତୁ।
ନା, ଆମେ ଆଇସ୍କ୍ରିମ ବେପାର ଆମେ ନିଜେ କରିଦଉଛୁ।
କମେଣ୍ଟ କର।
ମୁଁ ଆଇସ୍କ୍ରିମ ଦୋକାନଟା ମୁଁ କରୁଛି।
ଆଉ ଗୋଟେ କମେଣ୍ଟ ରହୁଥିଲା ଆମର ହଉଛି ଗେଲି ଭାଉଜ କିଏ?
ଗେଲି ଭାଉଜ ହଉଛନ୍ତି, ଗେଲି ହଉଛନ୍ତି ଆମ ଗେହ୍ଲାଙ୍କ
ଗେହ୍ଲାଙ୍କ ୱାଇଫ।
ମାନେ ସାନ ବୋଉ ଆମର।
ହଁ,
ଆଉ ସେ ଆଗେ ଲଭ ମ୍ୟାରେଜ କରି ପକେଇଥିଲେ। ଗେଲା କଣ କହିବେ ତମେ, କଣ ଭାଇ ଆଗରେ ବାହା ହେଇଥିଲ?
ମୁଁ ଭଲ ପାଇ ଘିନି ଆସିଥିଲି, ଭାଇକି ପଚାରିନି, ଭାଇ ତୋର ବାହା ହବୁନା? ଭାଇ କହିଲା ନା ମୁଁ ବର୍ତ୍ତମାନ ବାହା ହେବିନି, ଆଉ ତୁ ବର୍ତ୍ତମାନ ଯଦି ଭଲ ପାଉଛୁ ତୁ ଆମର ଘିନି। ମୁଁ ଘିନି ଆଇଲି।
ଏମିତି କିଛି ଆପଣମାନେ, ହଁ, ମାନେ ନୂଆ ନୂଆ ମାନେ ଅଡ଼ିଏନ୍ସ ମାନେ ଜାଣିପାରୁନାହାନ୍ତି, ଆପଣମାନେ ବ୍ଲଗରେ ଯୋଡ଼ି ରୁହନ୍ତୁ, ପରେ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ଫ୍ୟାମିଲି ରିଲେସନ କେତେ କୋଉମାନେ କେତେ ଜଣ ଅଛନ୍ତି, କିଏ କଣ।
ଇଏ ଆମର ହଉଛି ଫୁଡ ହେଲା। ନେକ୍ସଟ ଭିଡିଓରେ ଦେଖିବାକୁ ପାଇବେ ମୋର ପୁରା ଲଭ୍। ନେକ୍ସଟ ଭିଡିଓ ଦେଖିବାକୁ ପାଇବେ ମୋର ପୁରା ଲଭ୍।
ଠିକ
କାରଣ ବର୍ତ୍ତମାନ କହିବି ଯଦି ମୋ କାଠି ଚିରା ଅଧା ରହିଯିବ, ପୁଣି ଗୁପଚୁପ ଭାଜି ହବନି ହେଲା।
ରାତି ହେଇଯିବ, ସନ୍ଧ୍ୟା ହେଲେ ଆଉ କାଠ ଚିରି ହବନି।
ଓକେ, ଠିକ ଅଛି, ଏଇ ସବୁ ଘଟଣା। ଆଉ କଣ କହିବା? କଟି। ବର୍ତ୍ତମାନ ଭାଉଜ ପୂଜା କରୁଛନ୍ତି ସନ୍ଧ୍ୟାରେ।
ମିଠା ଅଛି ଯେ, କିନ୍ତୁ ମିଠା ଖାଇବୁନି, ମିଠା ଖାଇବୁ ନା? ଦେଖ ଅଛି ମେଞ୍ଚେ ମିଠା।
ନା, ମୋର ମିଠା ଆଲର୍ଜି।
ହଁ, ଛେନା ଖାଉନୁ।
ହୁଁ,